ବାହୁଡ଼ା ଦିନ ଆବିର୍ଭାବ ହେଲା ଶିବଲିଙ୍ଗ। ଗଜପତି ଜିଲ୍ଲା ମୋହନା ବ୍ଲକ ମୁଡୁମୁଡ଼ିଆ ଗାଁରେ ଏହି ଅଲୌକିକ ଘଟଣା ଦେଖିବାକୁ ମିଳିଛି। ଗାଁ ନିକଟ ରାମିମୀରା ପାହାଡ଼ରେ ଏକ ଶିବଲିଙ୍ଗ ଆବିର୍ଭାବ ହୋଇଛି। ଗ୍ରାମବାସୀଙ୍କ ସୂଚନା ଅନୁସାରେ କିଛି ଦିନ ଧରି ରାମଗିରି ଅଞ୍ଚଳର ଜଣେ ମାଳି ମୁଡୁମୁଡ଼ିଆ ଆସି ରାମିମୀରା ପାହାଡ଼ ନିକଟରେ ଥିବା ଏକ ଉଇହୁଙ୍କା ନିକଟରେ ପୂଜାର୍ଚ୍ଚନା କରୁଥିଲେ। ଗାଁ ଲୋକଙ୍କୁ ମଧ୍ୟ ପୂଜା କରିବା ପାଇଁ ପରାମର୍ଶ ଦେଇଥିଲେ। ସେବେଠାରୁ ଲୋକେ ସେହି ସ୍ଥାନରେ ପୂଜାର୍ଚ୍ଚନା କରିଆସୁଥିଲେ। ତେବେ ଗତ ବୁଧବାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ରାତିରେ ଗାଁର ଲୋହିତ ନାୟକଙ୍କୁ ରାତିରେ ସ୍ୱପ୍ନାଦେଶ ହୋଇଥିଲା। ପାହାଡ଼ର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଶିବଲିଙ୍ଗ ରହିଥିବା ସ୍ୱପ୍ନାଦେଶ ପାଇଥିଲେ। ରୋହିତ ପରଦିନ ଭୋର ସମୟରେ ଯାଇ ସେହି ସ୍ଥାନକୁ ଦେଖିଥିଲେ ଏବଂ ସେଠାରେ ଏକ ନାଗ ସାପକୁ ମଧ୍ୟ ଦେଖିଥିଲେ। ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କୁ ଘଟଣା ସମ୍ପର୍କରେ କହିଲେ। ସ୍ୱପ୍ନାଦେଶ ପ୍ରକାରେ 7 ଜଣ ଅବିବାହିତ ଝିଅଙ୍କ ଦ୍ୱାରା 7 ଗରା ପାଣିରେ ସେହି ସ୍ଥାନକୁ ଅଭିଷେକ କରିଥିଲେ। ଏହାପରେ ସେଠାରେ ବୃଷଭ ସଦୃଶ ଛୋଟିଆ ଶିଳା ଏବଂ ଏକ ଶିବଲିଙ୍ଗ ଦେଖାଯାଇଥିଲା। ଲୋକେ ଏହି ଶିବଲିଙ୍ଗର ନାମ ମୁକ୍ତେଶ୍ୱର ରଖିଛନ୍ତି।
ସକାଳ ପାଇଲେ କାମକୁ ଯାଇଥାନ୍ତି। ମୋତେ ରାତି 12ଟା ଘଣ୍ଟେ ସମୟରେ ସପନଟି ଆସିଲା। ଗୋଟେ ବୁଢ଼ାଳିଆ ଆକାରରେ ଆସି ମୋତେ ପୁରା ଭୂମିକମ୍ପ ଭଳିଆ ମୋ ମୁଣ୍ଡ ତଳେ ହେଇକିରି ନାଗସାପ ଗର୍ଜନ ହେଲା। ମହାପୁରୁକୁ ଟିକେ ଯିବା ପାଇଁ ଥିଲା। ତାପରେ ସେ ଯେଉଁ ଫାଷ୍ଟରେ ଯେଉଁ ବିଳାମୂଳେ ପୂଜା କରୁଥିଲେ, ସେ ବିଳାମୂଳଟାରେ ସେ ଜିନିଷଟା ବାହାରିଲା। 7ଟା ଝିଅକୁ ମୁଁ ଆଉ ଥରେ ଡାକ ବୋଲି କହିଲି, ମୁଁ ବାହାରି ଯାଉ କହିଲି। କହିଲା ଭିତରେ 7ଟା ଝିଅକୁ ଡାକିଲେ, ହଁ, ଗାଁର। ମୁଁ କହିଲି, ଝିଅ ଆଉ ପାଣି ଅଜାଡ଼ ଅଜାଡ଼, ତମେ ଦେଖ ଏଇଠି ଯଦି ପୁତା ହେଇଥିବ ବୋଲେ ଜଣାପଡ଼ିବ। ତମେ ଦେଖ, ଏତେ 7 ଜଣ ଆସିଛ, 7 ଜଣ ଭିତରୁ କିଏ ହେଲେ ସମସ୍ତେ ଦେଖନ୍ତୁ। କନାଡ଼ା ଉପରେ ଅଜାଡ଼ିଲାକୁ ମୁଁ କନାଟାକୁ ଖାଲି ଏମିତି ଏମିତି ଅଣ୍ଡାଳିଲି ଆଜ୍ଞା। ଅଣ୍ଡାଳିଲା ଭିତରେ ଆସ୍ତେ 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 ତଳକୁ ତଳକୁ ଗଲା ଲିଙ୍ଗଟା। ଲିଙ୍ଗଟା ଉପରକୁ ବାହାରିଲା ଆଜ୍ଞା। ମାଟି ଗଣ୍ଡାକୁ ଆଉ ମୋତେ କିଛି ଧରା ପଡ଼ିଲାନି। ଆସ୍ତେ ଆସ୍ତେ ହେଇକିରି ଇଏ ଗଲା।
ଆମକୁ କହିଲେ ଯେ ତୁମେ ସବୁବେଳେ ଯାଇକିରି ପୂଜାବିଧି କରୁଛ? ହଁ, ମୁଁ ସବୁବେଳେ ପୂଜାବିଧି କରୁଛି। ତାକୁ ସ୍ୱପ୍ନ ହେବାରୁ ସିଏ ରାତିରେ କାହାକୁ କଥାବାର୍ତ୍ତା ନ କହି ସେ ଘରକୁ ଗଲା। 4ଟା 7ଟା ଝିଅକୁ 7 ହାଣ୍ଡି ପାଣି ଧରିକିରି ଆସିବା ପାଇଁ ନିର୍ଦ୍ଦେଶ ଦେଲା। ସେ ନଦୀରୁ ନେଇକିରି ଆସିଲେ। ଆସିକିରି 7 ହାଣ୍ଡି ପାଣି ଢାଳିଲେ। ତା ସାଙ୍ଗରେ ଆମେ ବି ଅଛୁ ସେଇଠି। କୌଣସି ଖୋଳାଖୋଳିର ସମ୍ପୂର୍ଣ୍ଣ କିଛି ନାହିଁ। ଆଉ ହଁ, ଲିଙ୍ଗ ସେଇଠି ବାହାରିଛନ୍ତି। ମୁଁ ବି ଶାବଳରେ ଖୋଳିଛି।
ସକାଳେ ଫେସବୁକ୍ ମାଧ୍ୟମ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ମୋହନା ଗାଁରେ ସବୁ ଦେଖିବାକୁ ପାଇଲୁ। ବହୁତ ଲୋକ ଦେଖିବାକୁ ଆସୁଛନ୍ତି ହେଲେ ଆମେ ମଧ୍ୟ ଆସିଛୁ ଦେଖିବା ପାଇଁ। ଦେଖିଲୁ, ଏଠିର ପୂଜାରୀ ମଧ୍ୟ ପୁରା ଫୁଲ ଫୁଲ କାଢ଼ିକି ପୁରା ଲିଙ୍ଗ ଥିବାର ପୁରା ଦେଖେଇଲେ। ବହୁତ ସନ୍ତୁଷ୍ଟ ଲାଗିଲା, ଖୁସି ଲାଗିଲା, ଆମ ଏରିଆରେ ଲିଙ୍ଗ ମା ଫୁଟି ବାହାରିଛନ୍ତି ବୋଲି।
ଏବେ ତ ବାହୁଡ଼ା ଯାତ୍ରା ଦିନ ଲିଙ୍ଗ ବାହାରିଲେ ତ ଏଠି ଆମର କିଛି ସୁବିଧା ନାହିଁ। ରାସ୍ତାଘାଟ, ପାଣିର ସୁବିଧା ଅସୁବିଧା, ତାପରେ ରାସ୍ତାଘାଟ ବି ଅସୁବିଧା ଅଛି। ସରକାର ଏସବୁ ଆମକୁ ସାହାଯ୍ୟ କଲେ ତାଙ୍କ ଆଗରେ ଆମେ ସମ୍ମୁଖୀନ ହେବୁ ଆଉ।